ହାତ ଦଉଛୁ କଣ? ଦଉନ ତା ହାତରେ, ସେ ନେଇଯିବ। ସବୁ କାମ କଣ ତମେ କରିବ ନା କଣ? ବାহ, ସାବାସ, ଗୁଡ ଗୁଡ। ଏ ଶୁଣୁନ।
ଜାଣିଛି ତମେ ଭାଇ ଭଉଣୀ ଆସି ତେଲ।
ମାଗୁନ ତୁ ବାପାଙ୍କୁ ଗୋଟେ ନଡ଼ିଆଟା।
ବାପା କିଏ?
ଆରେ ବାପା କିଏ? ବାପା ଶୁଣ ଶୁଣ, ବାପାଙ୍କୁ ମାନୁନାହିଁ ଝିଅ।
ସେଇଥିପାଇଁ ମୁଁ
ନର୍ମାଲ ଚକୁଳି କରି ଖାଇଦବା।
ହଁ, ବାସ୍ ବାସ୍।
ଆଉ ପଛ ଚାଉଳ ପକେଇନେ।
ତାଳ ସରିଲାଣି। ବାପା କୋଉଠି ତାଳ ପାଇଥିଲେ, ଚାରିଟା ଆଣି ରଖିଛନ୍ତି। ଦେଖିବା ଲାଷ୍ଟ ଆଡ଼ି କରିବା ଭଲି ଖିଆ ହେଇନି ତାଳ ଆମର ପିଠା କରି।
ଠାକୁର ମନ୍ଦିର ନାହିଁ ନା ଜାଳି।
ମୁଢି କଣ କରୁଛ? ମୁଢି ଚାଉଳ ପକେଇ କଣ ଇଏ କି ବୁଦ୍ଧି ଏ? କେମିତି ମୁଢି ତା ଦେହରେ ପକେଇକି ଗୁଣ୍ଡ ଇଏ କରୁଛନ୍ତି କଣ କରି?
ମୁଢି ପକେଇନେ ଫୁଲିବ।
ଆଚ୍ଛା।
ପକେଇନେ ଫୁଲିବ ଜାଣିଛି, ମେଥି ଯୋଉଟା ପକେଇନେ ମୁଢି ନୂଆ।
ତମର କଣ କୁହ ତମର?
କଣ କହୁଛି ତମ ମୋ ଜୀବନରେ ମୁଁ ଖାଇନି।
ମୋ ଜୀବନରେ ନୂଆ ଦେଖିନି।
ଦେଖିଆ, ଆମକୁ ଦବ।
ଖାଇଲା ପରେ ସେ ଟେଷ୍ଟ ଜାଣିବ।
ହଉ, ଆମକୁ ଟିକେ ଦବ ଦେଖିଆ।
ନା ନା, ଆମର ଭଲ ଲାଗିବନି। ତା ସୁତୁ ଭଲ ଲାଗିବନି।
ହେଲେ ମୋର ତ ମୁଁ ବାଛେ ନା କେତେବେଳେ, ମୁଁ ତ ମୁଁ ତ ବାଛେ।
ଆଁ?
ଏଟା ଆମ ଗାଁ ଛୁଆ ସବୁ ଦିଆଯିବ, ଖାଇକି ଖାଇବି।
ମା, ଏତେ କାଇଁ କରୁଛ?
କୁନି କୁନି ପିଲାଙ୍କୁ ଦିଆଯିବ, ବଡ ପିଲା।
ଏକ୍ସଟ୍ରା ହେଇଯିବ, ନଷ୍ଟ
ଛୁଆ ଛୋଟ ଛୋଟ ଛୁଆଙ୍କୁ ଦିଆଯିବ।
ହଁ, କାକା, ଏତେ କାଇଁ ନଷ୍ଟ ହେଇଯିବ ଏତେ।
ନା, ଆମର ଠିକ ଅଛି, ଏତିକି ଠିକ।
ଛୁଆ ଗୁଡା ଏଇ
ଆମର 3 ଦିନ ମାନେ ଦେଖାଉ ତୋ ବାପରେ ଯିବା ନା।
ହୁଁ, ସେତିକି ଗୋଟେ ବିସ୍କୁଟ ଆଣିଦେବେ। ତମ ଗାଁରେ କେହି ବିସ୍କୁଟ ଆଣିଦେବେ ନା ତମ ହଁ। ଆଉ ସ୍କୁଲ ଯାଇନି କାହିଁକି ନା ତା ଚନ୍ଦ୍ରମା ଦାଗ ଲାଗିଯାଇଛି, ସେଇଥିପାଇଁ। ଦେଖିଆ ଦେଖିଆ, ଦାଗଟା ଦେଖିଆ।
ନା।
ହାତ ମାରନା, ଛାଡ଼ିଯିବ ଛାଡ଼ିଯିବ, ଶୁଖିଲା।
ରଙ୍ଗ କରିବୁ ନହେଲେ ପଟାସ ପଟାସ ବସିବୁ।
ହଁ, ତମ ଦିଦି ସେକିଦେବ ଆସିକି ଏଇକ୍ଷଣି, ସେକିଦେବ ଏଇକ୍ଷଣି ଆସିକି। ହଁ।
ପଢିଲା ବେଳେ ଦିଦି, ଏବେ ନୁହେଁ।
ପଢିଲା ଦିଦି ଏ ତ କଣ ତ ସାନ ଭଉଣୀ ନା ଆଉ?
ଏବେ ମୁଁ
ବଡ ଭଉଣୀ, ମାଉସୀ।
ମାଉସୀ ବୋଲି ମାନୁଛୁ ନା ତୁ ବାପୁନ ଆହୁରି?
ମାଉସୀ ଡାକୁଛି ନା, କହୁଥିଲେ ମାନୁ।
କଣ ନେଇକି ଆଇଲ ଓପା?
ଏଇ ତ।
ବିସ୍କିଟ। ଆପା ଖା ନା ଏଠି ବସିକି ଦେଖିବା, ବସିକି ଖାଉନୁ।
ବୁଲେଇ ଖା।
ତଳେ ଖା, ଅଜା ପେଟି କରି ପିମ୍ପୁଡ଼ି ବସିବ।
ନା।
ହୁଁ। ରାତିରେ ମୁଁ ଭୋକ ଲାଗିଲା, ମୁଁ ଖାଇନନି ବିସ୍କିଟ 3ଟା ଖଣ୍ଡେ ଟାଇମରେ।
କେତେଟା ପୁଣି?
3ଟା ଖଣ୍ଡେ ହବ। ହେଇ ତା କଣ ତା ଝଗଡ଼ା ନାଗି ତାକୁ କଣ ଭାଙ୍ଗିଦେଲା? କଣ ଭାଙ୍ଗିଦେଲା ତୋର? କଣ
ଭାଙ୍ଗିଦେଲା।
କଣ ବିସ୍କିଟ ନା?
ଗୋଟେ ଖାଇଲେ କଣ?
ହଁ, ତା ଶିଖେଇକି ସାକୁଲେ ସାକୁଲେ ଖଣ୍ଡେ ଖାଇଦେଇ ପଳେଇଲା। ହଁ ବାପା।
ନା।
ହଁ?
ମୁଁ ତାକୁ ଦେଲିନି, ତା ଛଡେଇ ଛଡେଇ ନଉ ଭାଙ୍ଗିଦେଲା।
ତୁ ଦେଲୁନି ଗୋଟେ।
ଦେଲୁନି, ଅଛି ଆଉ ଗୋଟେ ଖାଇଥାନ୍ତୁ। ଖାଇସାରି ସକାଳେ ଯାଇ ପାଠ ପଢି ବସିକି।
ସେଇଠି କାଟିକି ପକେଇଲାଣି, ସେଇଠି ଖାଇବୁନି, ଅଜୟ ମାରିବ।
ହୁଁ ହୁଁ ସେଇଠି ଖାଇବୁ ନା ଏଠି ଇଏ କରିବୁ?
ହେଲା।
ଭାଙ୍ଗିଦେଲା ବୋଲି ଏଠି ପଡିଗଲା।
ନହେଲେ ପଡିଥାନ୍ତାନି?
ନା ପା।
ପଡିଥାନ୍ତା। ବିସ୍କୁଟ ଯାହା ବି ହେଲେ ଖାଇଲେ ଟିକେ ପଡିବନି ନା?
ହଉ, ତୁ ଘରେ ଖାଇବୁନି ହେଲା।
ବସିକି ଖାଇବୁନି ହେଲା, ଏଇ ବାହାରେ ବସି ଖାଇବୁ ହେଲା।
ଘରେ ଖାଇବୁନି, ଖାଇସାରିକି ଚୁପ୍ ନା ବସିକି ପଢେ ଏଇଠି। ଆଁ, ବୁଝିଲା? ସାବାସ।
ଆଁ?
ଟିକେ ଭଲି ଗୋଳଉନୁ।
ବନେଇବା।
ଆରେ ସେ ପରା ସିଏ ଫ୍ରି ହେନା ଆସିବେ ନା କଣ? ତମ କାମଟା ପାଇଁ କଣ ସେ ଦୌଡ଼ିକି ପଳେଇ ଆସେ ନା କଣ?
ଆଉ ବିଲ କାମ ଅଛି।
କେତେ କାମ, ସାର ବିଷୟ ଅଛି ସିଏ।
କହିଥିଲେ ଆସି ଶୁକ୍ରବାର ବୋଲି।
ସେ କହିଲେ ଶୁକ୍ରବାର ରବିବାର ଭିତରେ କେଇଦିନ ଆସିବି ବୋଲି। କେତେ ଚିନି ପକଉଥିଲ? ମାରିଦେବୁ ନା ଲୋକଙ୍କୁ ଡାଇବେଟିସ୍ କରିକି।
ଭଲ ୟାର ଚିନି ପକେଇ।
ତତେ କହିଲେ ବିନା ଚିନିରେ ଦବୁ, ତତେ ଏତେ ଚିନି ପକେଇବା କିଏ କହିଲା?
ନିଜେ କହୁଛନ୍ତି ଚିନି।
ଓହୋ, ମୁଁ ଚିନି କଥା କହିନି, ମୁଁ ବିନା ଚିନି। ଚିନି ପିଠାରେ ଚିନି ପକାନା।
ହଁ।
ନା ନା, ମୋର ଭାଇ ଅଲଗା କରିଦିଅ। ତମ ଧର ଚିନି ପକ କି ଗୁଡ଼ ପକେଇ ଖାଉଛ ଖା, ମୋ ସବୁ ଜିନିଷରେ ଚିନି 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 ଚିନି।
କେମିତି ଖାଇବ?
ସବୁ ଜିନିଷ ନୁହେଁ, ଯୋଉଟା ଦରକାର।
ତୁ ଜାଣିନ ପିଠାରେ ଚିନି ପକେଇକି ବନେଇ ଚକୁଳି ପିଠା?
ମୁଁ ପିଠା ଚିନି ତେଲ ପକେଇ ଖାଏ, ମୁଁ ଖାଲି ପିଠା ଖାଇ।
ହଁ, ତୁ ତ ମଙ୍ଗଳ ଗ୍ରହରୁ ଆସୁ। ମାଆଙ୍କ କେତେ ଜନ୍ମ ହେଲା, ଆମ ମୋ ବୁଢୀ ମା କେତେ ରାଗି ଯାଏ, ତାପରେ ଦୂର ଦୂର ଖିନି ଖିନି ହୁଏ।
କାଇଁ?
ମତେ ବେଶୀ ଭଲ ପାଆନ୍ତି ନା ପୁଅଟେ ବୋଲି, ବୁଝିଲ ନା? ଫେର ଦ୍ୱିତୀୟରେ ଆଉ ଗୋଟେ ଝିଅଟେ ହେଲା, ହେ ତାକୁ ଏଣେ ଗୋଡ଼େଇ ଦେଇଥିବେ, କାନ୍ଥ ଗଡ଼ି ପେଲି ଦଉଥିବ ମା। ତାପରେ ବୋଉ ଯୋଉ ଚାଲିଗଲା ପରେ, ହଁ, ତୁ ଜାଣିନୁ ସତ କଥା ପଚାରି ମୋ ମା।
ହଁ, ବାପା।
ବାପା ପଚାରୁଛି।
ହଉ।
ଆଉ ବୋଉ ଚାଲିଲା ପରେ ସେ ଭାବିଲେ, ଆଉ 6-7 ମାସ ହେଇଥିଲା, ଆଉ କ୍ଷୀର ଫିର ଖାଉଥିଲା, ଆଉ ଏତେ ଆଉ କ୍ଷୀର ଫିର ଖାଇବନି, ସେଇଥିପାଇଁ ତାକୁ ସମସ୍ତେ ଟିକେ, ମା ନାହିଁ, ସେଇଥିପାଇଁ ସମସ୍ତେ ଆଉ ଭଲ ପାଇଗଲେ ଛୁଆ। ଆମ ମା ଦୋଷରୁ ବଞ୍ଚି, ବୁଢ଼ୀ ମା ଦୋଷରୁ, ନହେଲେ କିଛି ତ ନାହିଁ। ବାପା ଯେତେବେଳେ ଆଣିଥିବେ ପକୁଡ଼ି ସବୁ ନେଇକି ଆସିବେ ନା, ମା ଭାଗ ଦେଇଥିବ ଅଲଗା, ଆମ ସମସ୍ତେ ଭାଗ ଦେବେ, ଆଉ ଇଏ ଭାଗ ତ ଅଳ୍ପ ଟିକେ ଦେଇ ମିଳିଥିବ, ମା ଚୁପ୍ ରଖିଥିବ, ଖାଇଦେଇକି ଚୁପ୍ କିନା କାଢ଼ିକି ଦବ। ସମସ୍ତେ ଖାଇକି ଆମେ ଯେଉଁ ହାତ ଫାତ ଧୋଇତେ ଗଲା ପଛରେ କାଢ଼ିକି ଦବ ମାଆମାନଙ୍କୁ ଖାଇବା ପାଇଁ।
ଏବେ ମୁଁ ବଡ ହେଲା ପରେ ଯାଏ। ଟ୍ୟୁସନ ଆସିଲେ ତକିଆ ତଳେ ନାଇଁ ରଖିବ, ଯାହା ଦେଇତେ ଖାଇତେ। ଭାଉଜ ଦିଅନ୍ତି ଆମର, ଖାଇକି ରଖିତେ ତକିଆ ତଳେ।
ମାଗିବୁ ଦବନି ନା, ମୁଁ ଛଡ଼େଇନି ମତେ ଗାଳି ଦବ। ମୁଁ ଛଡ଼େଇ ଆଣି ଜବରଦସ୍ତି ନା, ଦେ ଟିକେ ଖଣ୍ଡେ ଦେ, ମୁଁ ଖାଇଦେମି ଖାଇଦେମି, ଗାଳି ଦବ ମତେ।
ତାପରେ ସମସ୍ତେ ଭଲ ପାଆନ୍ତି।
ହୁଁ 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 କଣ ମା ଛୁଆଣ୍ଡ ଛୁଆଟା ସେଇଥିପାଇଁ ଭଲ ପାଉ।
ଗାଁ ଲୋକ ସମସ୍ତେ ଭଲ ପାଆନ୍ତି। ଏମିତି ନୁହେଁ, ମୁଁ କାହାକୁ କିଛି କହୁନି, ଝଗଡ଼ା କରେନି, କାହାକୁ ଖୁଣ୍ଟାଏନି।
ନିଜେ ପ୍ରଶଂସା ନିଜେ। ଝଗଡ଼ା କରିନି ବାପାଙ୍କ ସାଙ୍ଗରେ ଝଗଡ଼ା କରୁଛୁ କେମିତି କୁହ? ଝଗଡ଼ା କରୁନୁ ବାପାଙ୍କ ସାଙ୍ଗରେ ଝଗଡ଼ା କରୁଛୁ।
କହୁଛି।
ହଁ, ପୁଅର ଟ୍ରିଟମେଣ୍ଟ ଚାଲିଛି।
ଏର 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 ଖାଲି ଧୀରେ ଧୀରେ।
ଥାପିବୁନି ନା ଆଉ।
ଥାପି ତ କାଟୁଛି।
ଶୁଖିଲାଣି, ଆଉ ଟିକେ ତେଲ ମାରିଦେନି, ତାର ଠିକ ହେଇଯିବ।
କୁଣ୍ଡେଇବ, କୁଣ୍ଡେଇବୁନି, କୁଣ୍ଡେଇନେ ବେଶୀ ହବ।
ହାତ ମାରିଦେବି।
ନା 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 ନା।
ହରିଣ ଫେର ହବ।
ଅଗି ଦେଖ, ଅଗି ଆଜି ତ ଅଗି। ଆଉ ଆନ ଖାଇବା।
ମାଛଟା ଭାଜି ସାରୁ।
ମାଛ ଭାଜିଛି, ତମେ ଖାଇନା, ଆମେ କିରେ ଅନୁଜ ଦେଖୁନ ବିଲେଇଙ୍କ ଭଳିଆ। ବାପା ଭାଇ, କଣ କରୁଛେ? ଏଇ ଏଇ ଦେଖ ଦେଖ ଦେଖ।
मुझे भी पापा की याद नहीं आ रही।
ଏ ଚ୍ୟାନେଲଟାକୁ କାଟିଦେବେ ଆଜି।
मुझे प्यार नहीं करते।
ବସିକି ଦେଖୁଛ, କମର ବିନ୍ଧୁଛି ନା, ପଡ଼ିଆ ହେଇଥିଲେ ମଚିକି ହେଇକି ଏଥିରେ ନହି ପାରୁନାହାନ୍ତି, ଆଉ କଣ କରିବେ? ମାଇଁ ଘଷି ଦେଇଥିଲି ନା ବାପା, ମାଇଁ ପିଠି ଉପରେ ଚଢିଯିବୁ। କମର ନା, କମର ଉପରେ ଚଢିଯିବୁ, ସିଧା ହେଇଯିବ କମରଟା ଯୋଉ ବଙ୍କେଇ। ହସ ତୋର, ବାବାରେ ବାବା, ଡୋରେମନ୍। ଏ ତମେ ଛୋଟ ଛୁଆ ହେଇଛ, ତା ହାତରେ ବସି, ତା ହାତରେ ବସି ଦେଖୁଛ।
ସିଏ ଦେଖୁଛି ନା, ବହୁତ ମଜା ଲାଗୁଛି।
ଓହୋ।
ଏଇଟା ତ ଗଦି, ଏଇଟା ତ ଟିଭି।
ଆଉ ଉପରେ ହେଇଯାଉଛି ଏଟା। ଏଇଟା ବନେ ନାହିଁ ଠିକ ସେ। ଆରେ ଉପରକୁ ଚଢି ଯାଉନୁ।
ହାଇ ଉପରେ, ହାଇ ବଡଟା ହାଇ।
ହଁ।
ସମ୍ଭାଳିଲା ଭଳିଆ ହେଲେ କଥା।
ହାଇ ଉପରେ ଆଉ ଭାଇ ସେପଟେ ବନେ ସେ ବିଛେ ଗଲା। ଏଇପଟେ ଏଇଠି ଥିବ।
ଅଛି ନା।
ଏଇ ଏଇଟା ବନେଇଛି ବଢିଆ।
ଭାଇ ଯାଇଥିଲେ ମାର୍କେଟ, ନେଇକି ଆଇଲେଣି କ'ଣ ଜଳଖିଆ।
ଜଳଖିଆ ନୁହେଁ ଲୋ।
ଆଉ?
ଏଟା ଅଣା ହେଇଛି ଚାଟ।
ସିଙ୍ଗଡ଼ା ଆଣିତେ ଯାଇଥିଲେ ପରା।
ସିଙ୍ଗଡ଼ା ଦୋକାନ ସବୁ ବନ୍ଦ, ଯେ ମେଘ ହେଇଛି ନା, ସିଙ୍ଗଡ଼ା ଉଦା ହେଇଯାଇଛି।
ହଁ, କାହିଁକି ବର୍ଷା ଦିନ ଏଇ ହଉଛି, ବିକିବା କଥା।
ସିଙ୍ଗଡ଼ା ଆଣେ ଯେ ରମେଶ ଭାଇ ଦୋକାନରୁ ନା, ତାଙ୍କ ଘର ଏଇ ଛାତ ପଡ଼ିବ ନା କଣ କହୁଥିଲେ, ସେ ବନ୍ଦ କରିଦେଇଛି।
ଚାଟ ଆଣିଛ କିଏ?
ଚାଟଟା କଣ ଭଲ ଲାଗୁନି ମତେ।
ମାଛ ନା ରୂପା ବଚା ମାଛ ଆଣିବ ରୂପା ବଚା ଭିତରା ଜଣେ ଖାଇ।
ଖାଲି ଉପରଟା ରୂପା ପାଉଁଶ କରିକି ପିନ୍ଧିବେ।
ସେ ତା ଦେହରୁ କାଟିଦେଲୁ ଚାମଚରେ, ଅଲଗା ଅଲଗା ଚାମଚରେ। ହଁ, କାଟିଦେ।
ଉପରେ ସବୁ।
ଓହୋ ମା, ମୁଁ ତ ଭାରି ଖୁସି ହଉଛି। କୋଉଠି ରଙ୍ଗ ନମ୍ବର ଗୋଟେ ଝିଅଟେ ଫୋନ କରିଦେଇଛି, ରଙ୍ଗ ନମ୍ବର ଝିଅଟେ ଫୋନ କରିଦେଇଛି, ତାକୁ ରିଚାର୍ଜ କଥା କହିଛନ୍ତି କହିଛି ନା, ଇଏ ସେଇଠୁ ମତେ କାକା ସେ କହୁଛି ରିଚାର୍ଜ କରିବା ପାଇଁ। ମିଛ କଥା କଣ ମାମା, ସତ କଥା ନା? ଏଠି ଶୋଇ କଥା ହଉଥିଲା, କହିଲା ଭାଇ, ଲାଷ୍ଟ କହିଲା ଭାଇ ମୋର ଗୋଟେ 29 ଟଙ୍କା ରିଚାର୍ଜ କରିଦିଅ। କହିଲା ଛି। ବାପା ଚାଟ ଖାଇବ ନା? ଖଟା ଜିନିଷ ତାର ଭାରି ପସନ୍ଦ। ଆଁ?
ତମେ ଆଣିଛ, ତମେ ଖାଅ।
ନା, ମୁଁ ଆଣି ତମେ ଖାଇବା ପାଇଁ ପରା ମଣ୍ଟୁ ଭାଇ ଆଣିଛି। ହଁ, ଏମିତି ବୁଦ୍ଧି ତୋର ପଇସା ହଉଛି ନା, କିନ୍ତୁ ଯାହା କର, ଚନ୍ଦ୍ରମାର ତ ଦାଗ ନାଗିଯାଇଛି ଆଉ ଚନ୍ଦ୍ରମା ଦେହରେ ଦାଗ ନାଗିଯାଇଛି ଆଉ। ଦେଖିଆ ଦେଖିଆ ଦାଗଟା ଦେଖିଆ। ଆଜି ଗୋଟେ କଥା ଶୁଣ, ଆମ ପୁଅ ଆଜି ସକାଳୁ ଲଙ୍ଗଳା ହେଇ ଗାଧଉଥିଲା। ହେ ନୁନୁ ତ ଲଙ୍ଗଳା କରି ଗାଧଉଥିଲା। ମୁଁ ଫଟୋ ଉଠେଇକି ରଖିଛି ଆପା, ମୁଁ ଫଟୋ ଉଠେଇକି ରଖିଛି।
ତ ଫଟୋ।
ବାପାଙ୍କୁ ମାଉନି ଦେ ଆଗ। ବାପା ବସିକି ଏଇନା ଶୋଇକି ଟିଭି ଦେଖୁଥିବେ। ଖାଉଛୁ କାଇଁ? ଦେଇ ତମ ଖାଇବୁ ସେଠି କଣ ଚାଟ ଆଗ ଟେଷ୍ଟ କରି ଦବ। ପଚାରି କହୁଛି, ଭଲ ଅଛି ନା? ଖାଇଦେ, ଥଣ୍ଡା ହେଇଯିବ। ଆସ, କଣ ନଉଛୁ? ଏଇନା ପିଇ ଥଣ୍ଡା ପାଣି। ଏଇଥର ଜ୍ୱର ନା ହେଲେ କିଛି କାଣି କିଛି। କି ବାପା ଖାଇଲୁ? ଛୋଟ ଚାମଚ ଦବ।
ଆଚାର ଡୋର ପକେଇ ଦେଇଛି।
ଏଇଟା କାହାର? ମୋର ନା?
ମୋର କାଇଲ?
ତମର ବା ଏଇ ଦି ଜଣ ଖାଇ। ମାଉନ ସାଙ୍ଗରେ ଖାଇବୁ ନା ତୁ?
ନା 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 ନା।
ଖାଉନୁ, ଦି ଜଣ ଖାଉନ ସାଙ୍ଗରେ।
ମୁଁ ଅଳ୍ପ ଖାଇବି।
ସେ ଖାଇକି ଆଇ ଯାଇ ଆଟ ନା।
ମୁଁ ଟେଷ୍ଟ କରିବିନି।
ହୁଁ, ଖାଇଦେ। ଭଲ ଅଛି ନା ଚିଙ୍ଗିଡ଼ି? ଭଲ ନା ତ ଚାମଚ କାଇଁ ବାପା? ଏ ବାସ୍ ବାସ୍ ବାସ୍, ନଉଥିଲୁ ଚାମଚ ଭୁଲ କରି। ମୁଁ ତ ଚାମଚ, ଛୋଟ ଚାମଚଟା କୋଉଠି ଅଛି ତାର? ଏଇ ଲୁଚେଇକି ନଉଛି।
ତମର ସବୁ ସେ ସବା।
ମାଉନା ବ୍ରେଡ ନେଇ ଆମେ ତ କେକ୍ ନା। ମାଉସୀ ଘର ପୋଡ ପିଠା କରିଥିଲେ, ମାଉସୀ ଘର ଦେଇକି ଯାଇଛନ୍ତି।
ବାପା ନେ, ବାପା କହିଲେ ମୁଁ
ଓଜନ କଣ ତ ପିଠା ସେତିକି ଓଜନ, ତୁ ଯେତିକି ଓଜନ।
କଣ କହିଲେ ବାପା? ବାପା କହିଲେ ମୁଁ ଖଣ୍ଡେ ପୋଡ଼ ପିଠା ଖାଇଦେ, ମୁଁ ଆଉ ଭାତ ଖାଇବି।
ତାହେଲେ ଲୁଡୁ ଖେଳା, ଲୁଡୁ ଲୁଡୁ ଖେଳା।
ଏଠି ଖଣ୍ଡେ ଅଛି, ବାପା କହିଲେ ଚାଟ ଖାଇଲେ ନା?
ଆଉ ଖାଇନି କିଛି, ବନାନା ଖାଇବା। ଖାଲି କ'ଣ ଅଛି, ଭଜା ଫଜା ଅଛି, ମୁଁ ଖାଇଦେବି। ମତେ ସବୁ କାମ, ଛୁରୀ, ତାଟିଆ, ଚାମଚ ନା।
ରଖିଦିଅ, କାଲି ଭାଜିଦବ, ରଖିଦବ କାଲି। ଶୁଣୁନା, ଆଜି ଭାଜିଲେ ଲାଭ ହବ ନା।
ନା।
ଖାଇବୁନି?
କାଲି ଭାଜି ରଖିବି।
ଦେ ଦେ ଦେ।
ତ ଖାଇବା ପାଇଁ ଲୋକ ଅଛନ୍ତି ତ, ରାକ୍ଷସ ଅଛି ତ ପାଖରେ ନା।
ସବୁବେଳେ।
ଆମ ପୁଅ ଖାଲି ଖାଉ ନାହିଁ, ଖାଇବ ତ ଯାହା ମାଗେ ତ ଦେଇଥାଉ। ଜିଦି ମାନେ ଜିଦି, ଆଉ କଣ କହିବ ମାନେ ଡାଇଲଗ ମାନେ କଣ କଣ କହେ? ନେବି ମାନେ
ଟିକେ ତାଳ ପିଠା ଦେଖାଯାଉଛି।
ନେବି ମାନେ ନେବି।
ତାଳ ପିଠାଟା ଦେଖି ସେଠି ଚାଟ ରଖିଥିଲି। ଚିକେନ ନା।
ଭଲ ଲାଗୁଛି ନା ବାବା? କେମିତି ଲାଗୁଛି?
ହୋଇ, ଚାଳ ପିଠାଟା ଦେଖିକି ଚାଟ
ଚାଟ ରଖିଦେଲୁ। ହଁ।
ଏଇଟା ତାଳ ଅଧିକା ଦେଇ କରୁଛନ୍ତି ନା।
ଟିକେ ପଡି କୋଉଠି ବଥା ହେଇଛି।
ଏଇଠି ଏଇଠି ଏଇଠି।
ଲୋକଙ୍କର ଭାରିକି କାନ୍ଧରେ ପକେଇ ହାତ ବୁଲୁଛନ୍ତି।
ହଁ, କିଛି ହଉନି। ଓହୋ, ମତେ ନିଦ ହଉଥିଲା ସେଟା।
କଷ୍ଟଟା ହେଲେ ଜାଣି।
ତମେ କଣ ଅଭିଶାପ ଦଉଛ ନା ମତେ? କେମିତି କଷ୍ଟ?
ମୁଁ କାହିଁକି ଅଭିଶାପ ଦେବି?
ଆଉ କଷ୍ଟ ମାନେ ଆମ ପୁଅ ପିଲା ନା, ଆମ ଜୀବନ ସାରା କଷ୍ଟ ହିଁ କଷ୍ଟ ହେଲା, ବୁଝିଲ ନା? ଗୋଟେ ପୁଅ ତା ଜୀବନରେ କେତେ କଣ ସାକ୍ରିଫାଇସ୍ କରୁଛି କେହି ଜାଣିପାରୁନଥାଏ।
ତ ବାପା ଥରେ ଏଗ୍ରିମେଣ୍ଟ ସାଇନ୍ କରିଦେଇଛ ଭାବିବା।
ସେଟା ତ
No, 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 no.
Sign ତ ହେଇଯାଇଛି, 5 ମାସ ହେଲାଣି, 5 ମାସ ଆଉ କଣ?
5 ମାସ।
6 ମାସ।
Life time.
ନା, ମାନେ କେତେ ମାସ?
ନା, ସାଇନ୍ କଲା ପରେ 6 ମାସ ହେଇଛି ବା।
6 ମାସ ହେଇଛି। ଏଟା ତ ଲାଇଫ ଟାଇମ କରୁନା, ଏଇ 6 ମାସ।
6 ମାସ ହେଲା।
ଏଇ ଜଷ୍ଟ ଏଇ ତ ଆରମ୍ଭ। ମା ଗୋଟେ ଆଖିରେ ଘଷି ଦିଅନ୍ତା। ଆଖି ବିନ୍ଧୁଥିଲା କହୁଥିଲା। ଆଖି ବିନ୍ଧୁଛି, ଆଖି ବିନ୍ଧୁଛି ନା?
କମର।
ନା, ଆଖି ବିନ୍ଧୁଥିଲା ଆପଣ ଆଖି ଟିକେ ମାରିଦେ, ଆଖି ବିନ୍ଧାଇ କମି।
କାଳେ ପଇଲ କାଳେ ଦୁବ ଘାସଟା କାଳେ ଖୁଞ୍ଚି ହେଲା।
ମଜା ଲାଗିଥିବ, ମଜା ଲାଗିଛି ନା? ଯଦି ଯଦି ମାନେ ମାଢ଼ିଆଟା ନଥାନ୍ତା, ଯଦି ମୋ ମୁଣ୍ଡଟା ଏଇଟା ମାଡ଼ ହେଇଥାନ୍ତା, କଣ ହେଇଥାନ୍ତା?
ଏ
ଏଇନା ଆଉ କାଟିଥାନ୍ତି ଆସି କାକି।
ମାର୍କେଟ କଣ?